Hello everyone, welcome to India's largest learning platform Unacademy. So ପିଲାମାନେ, ଆପଣମାନେ ଥମ୍ବନେଲ ଦେଖି ଭାବୁଥିବେ ସାର୍ କଣ ଏମିତି ଗୋଟେ ଜିନିଷ ନେଇକି ଆସିଲେ ଖୁସି ଖବର ଯେ କି ଆମକୁ ମାସକୁ 30,000 ଟଙ୍କା ମିଳିବ। ହଁ ପିଲାମାନେ, ମୁଁ ଏମିତି ଗୋଟେ ଜିନିଷ ତ ଆପଣମାନଙ୍କୁ ଆଜି କହିବି ଯେ ଆପଣମାନେ ଯଦି ସେଇ ଜିନିଷ ପାଇଁ ଏଲିଜିବୁଲ ଥିବେ ତେବେ ନିହାତି ଆପଣମାନଙ୍କୁ ମାସକୁ 30,000 ଟଙ୍କା ମିଳିବ। ତ ପିଲାମାନେ, କଣ ସେ ଜିନିଷ ବୁଝିପାରିଲେ? ତ ପିଲାମାନେ, ଆପଣମାନେ ଶୁଣିଥିବେ ଆଗରୁ କଣ ହଉଥିଲା ନା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ପିଲା ସମସ୍ତେ କଣ କରୁଥିଲେ ନା PhD admission କରୁଥିଲେ, ରିସର୍ଚ୍ଚ ଫେଲୋସିପ ପାଇଁ ଆଡମିସନ ହଉଥିଲା। ଆଉ ପିଲାମାନେ, ସେଥିରେ PhD କଲେ ଆପଣମାନଙ୍କୁ ଗୋଟେ ଷ୍ଟାଇପେଣ୍ଡ ମିଳେ। ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁଣି ପିଲାମାନେ ସେଇ ସ୍କିମ୍ ନେଇକି ଆସିଛି। କଣ ପିଲାମାନେ ସେ ସ୍କିମ୍, ଚାଲନ୍ତୁ ଜାଣିବା ଭଲ ଭାବରେ। ତ ପିଲାମାନେ, ଆପଣମାନେ କଣ କରିବେ ନା ଆମର ଯୋଉ ସାମ୍ସ ଓଡ଼ିଶା ସାଇଟ୍ ଅଛି, ସେ ସାଇଟ୍ କୁ ଯିବେ। ପିଲାମାନେ, ସେ ସାଇଟ୍ରେ ଦେଖିବେ, ଦେଖନ୍ତୁ ଏଇଠି ମୁଁ ଦେଖଉଛି, ପୁରା ଡାଇରେକ୍ଟ ଦେଖଉଛି। ଏଇଠି ଅଛି ମୁଖ୍ୟମନ୍ତ୍ରୀ Research and Innovation Fellowship Programme, ବା ଯାହାକୁ ଆମେ ସର୍ଟରେ କହୁଛେ MRIFP, ଠିକ ଅଛି, ମୁଖ୍ୟମନ୍ତ୍ରୀ Research and Innovation Fellowship Programme। ତ ପିଲାମାନେ, ଯଦି ପିଲାମାନେ ଏଇଟାକୁ ଦେଖ, ମୁଁ ଯଦି ଏଇଠି କ୍ଲିକ୍ କରୁଛି ତ ପିଲାମାନେ ଏଇ ଟାଇପର ଗୋଟେ ଆସିଗଲା, ବୁଝିହେଲା? ପ୍ରଥମେ ଏଇ ଯୋଉ ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ ଟେଷ୍ଟର ସବୁ ଡେଟ୍ ଗୁଡାକ ଜାଣିନବା, ତାପରେ ଆମେ ତା ଡିଟେଲ୍ସକୁ ଜାଣିବା। ତ ପିଲାମାନେ, ତାର ଡେଟ୍ ସବୁ କଣ କଣ ଅଛି ଦେଖ। ଏଇଠି ମୁଁ କ୍ଲିକ୍ କରିଦେଲା ପରେ ଏଇଠି ତାର PDF ଟା ଡାଉନଲୋଡ ହେଇଗଲା। ତ ଡାଉନଲୋଡ ହେଇଗଲା ପରେ ଦେଖ ପିଲେ, ଏଇଠି ମୁଁ ତମମାନଙ୍କୁ ଦେଖେଇ ଦଉଛି ଆର ଯୋଉ ଆପ୍ଲିକେସନ ଫର୍ମ, ଏଇ ଯୋଉ ଆପ୍ଲିକେସନ ଫର୍ମ ପିଲାମାନେ 2 ଡିସେମ୍ବରରୁ ତମମାନଙ୍କର ପିଲାମାନେ କଣ ହବ ନା 2 ଡିସେମ୍ବରରୁ ପିଲାମାନେ ତମମାନଙ୍କର ଏଇଟା ଷ୍ଟାର୍ଟ ହଉଛି, 2 ଡିସେମ୍ବରରୁ ଷ୍ଟାର୍ଟ ହବ। ଲାଷ୍ଟ ଡେଟ୍ ପିଲାମାନେ ଅଛି 30 ଡିସେମ୍ବର, ହେଲା, 30 ଡିସେମ୍ବର ପର୍ଯ୍ୟନ୍ତ ପିଲେ ଲାଷ୍ଟ ଡେଟ୍ ଅଛି। ତାପରେ ଯଦି କିଛି ଏଡିଟିଂ କିଟା କରିବା ପାଇଁ ଚାହୁଁଛେ 3 ଜାନୁଆରୀ 4 ଜାନୁଆରୀରେ କରିପାରିବେ, ବୁଝିପାରିଲେ? କ୍ଲିୟର? ତ ପିଲାମାନେ, ଆମର ଯୋଉ SSB ୟାକୁ କଣ୍ଡକ୍ଟ କରେ, ତ SSB ରେ ଡାଟା ଗୁଡା ସବୁ ସବମିଶନ ହେଇଯିବ 26ରେ। ତାପରେ ପିଲାମାନେ ତମର ଯୋଉ ଟେଷ୍ଟଟା ହବ ସେଇଟା ପିଲାମାନେ ତମର ମାନେ 10 ଦିନ ପୂର୍ବରୁ ତମମାନଙ୍କୁ ସେ ଡେଟଟା ନୋଟିଫାଏ କରାଯିବ, ବୁଝିପାରିଲ? କ୍ଲିୟର? ଏତିକି ହଉଛି ପିଲାମାନେ ତମମାନଙ୍କର ଜିନିଷ ହଉଛି ତାର ଡେଟ୍ ଗୁଡାକ ସବୁ ଆମେ ଜାଣିଲେ। ବର୍ତ୍ତମାନ ପିଲାମାନେ ଆମେ ଜାଣିବା ତାର ପ୍ରୋସ୍ପେକ୍ଟସଟା ଡାଉନଲୋଡ କରିବା, ଆଉ ସେ ପ୍ରୋସ୍ପେକ୍ଟସରୁ ଆମେ ଜାଣିବା ପିଲେ ତାର ସବୁ କଣ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଆଉ ମୁଁ ଯୋଉ କହିଲି 30,000 ଟଙ୍କା ମାସକୁ ମିଳିବ ନା ନାହିଁ ସେ ବିଷୟରେ ବି ଜାଣିନବା। ତ ପିଲାମାନେ, ପ୍ରଥମ କଥା ହଉଛି ଯୋଉ ଏଥିପାଇଁ ଏଇ ଯୋଉ ଟେଷ୍ଟ ପାଇଁ, ଏଇ ଯୋଉ ଫେଲୋସିପ ପ୍ରୋଗ୍ରାମ ପାଇଁ ପିଲାମାନେ ପ୍ରଥମ ଜିନିଷ ହଉଛି ଯୋଉ ପିଲାମାନେ ତାଙ୍କର +3 ଆଉ ପିଜିରେ, +3 ଏକ୍ଜାମିନେସନ ଆଉ ପିଜି ଏକ୍ଜାମିନେସନରେ 60%ରୁ ଅଧିକା ରଖିଥିବେ, ବା ଯଦି CGPA ହିସାବ କରିବା 6.5 CGPA ରୁ ଯଦି ଅଧିକା ରଖିଥିବେ, ତ ପିଲାମାନେ ସେଇ ପିଲାମାନେ ହିଁ ଏଲିଜିବୁଲ ଏ ଟେଷ୍ଟ ଦବା ପାଇଁ। ବୁଝିପାରିଲେ ନା ନାଇଁ ପିଲାମାନେ? ତମମାନଙ୍କର +3 ଆଉ ପିଜିରେ 60%ରୁ ଅଧିକା ଥିବା ଦରକାର। ଯଦି ଥିବ ତମେ ମାନେ ଏଲିଜିବୁଲ ଏ ଟେଷ୍ଟ ଦବା ପାଇଁ, ହେଲା। ଆଉ ପିଲାମାନେ ତମମାନଙ୍କର ଏଜ୍ ହେଇଥିବା ଦରକାର 35 ବର୍ଷରୁ କମ, ଜାନୁଆରୀ 1 ସୁଦ୍ଧା 35 ବର୍ଷରୁ କମ ହେଇଥିବା ଦରକାର। କ୍ଲିୟର? ଏତିକି ଜିନିଷ ପିଲାମାନେ ବୁଝିପାରିଲ? ତେଣୁ ବହୁତ ପିଲାମାନେ ସମସ୍ତେ ପିଜିରେ ଆଉ +3ରେ 60% ରଖିଥାନ୍ତି ବେସିକାଲି। ତ ପିଲାମାନେ ଯଦି ତମମାନଙ୍କର PhD କରିବା ପାଇଁ ତମମାନେ ଚାହୁଁଛ, ତେବେ ତମମାନେ ପିଲାମାନେ ଏଇ ଟେଷ୍ଟ ଦିଅ ଆଉ ପାଇବି ଯିବ, ହେଲା। ଆଉ ଟୋଟାଲ ପିଲାମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ 300ଟି ପିଲାଙ୍କୁ ନବ। କେତେ ପିଲାଙ୍କୁ ନବ? 300 ପିଲା। ଆଉ ପିଲାମାନେ ୟାର ଲିମିଟ ରଖିଛି 4 ବର୍ଷ। 4 ବର୍ଷ ମାନେ ଯେବେଠୁ ତମେ PhD registration କରିବ ଆର ଫେଲୋସିପ ଆର ପିରିୟଡଟା ରଖୁଛି 4 ଇୟର୍ସ। ବୁଝିପାରିଲେ? ତାପରେ ଯୋଉ ଜିନିଷଟା ମୁଁ ତମମାନଙ୍କୁ କହୁଛି, ଆର ଆପ୍ଲିକେସନ ଫି ବି ଅଛି ଗୋଟେ ପକେଇବା ପାଇଁ, ସେଇଟା ପିଲାମାନେ ହଉଛି 1000 ଟଙ୍କା। ଆପଣଙ୍କୁ 1000 ଟଙ୍କା ଦେଇକିରି ଆପ୍ଲିକେସନଟାକୁ କରିବାକୁ ପଡିବ। ନେକ୍ସଟ ହଉଛି ପିଲାମାନେ କଣ ଦେଖ, ଆର ମେନ୍ ଏମ୍ କଣ? The Mukhyamantri Research Fellowship Test is standardized examination aimed at identifying exceptional research talent across Odisha State Public University. ମାନେ ତମର ରିସର୍ଚ୍ଚ ଟ୍ୟାଲେଣ୍ଟ ଗୁଡାକ, ରିସର୍ଚ୍ଚ ଟ୍ୟାଲେଣ୍ଟ ପିଲାଙ୍କୁ ସବୁ ଆର ମେନ୍ ଏମ୍ ହଉଛି ବାହାର କରିବା। ବୁଝିପାରିଲ ତ ପିଲାମାନେ? ନେକ୍ସଟ ହଉଛି ଦେଖ, ତମମାନଙ୍କୁ କହିଦଉଛି, ଏଇଟା ତମର ଯୋଉ UGC NET exam ଯୋଉ ଟାଇପର ଥାଏ, ତାର ସିଲାବସ ପିଲାମାନେ ସେଇ ଟାଇପର। ଏଥିରେ ପିଲାମାନେ ସବୁ ପିଲାମାନେ ଏକ୍ଜାମ ଦେଇପାରିବେ, ଆର୍ଟସ, ସାଇନ୍ସ ସବୁ ପିଲାମାନେ ଦେଇପାରିବେ। ବୁଝିପାରିଲ? ନେକ୍ସଟ ହଉଛି ପିଲାମାନେ ଦେଖ, ଆର ଯୋଉ ତମକୁ ଯୋଉ ଗୋଟା କଥା କହୁଥିଲି ଯେ ପିଲାମାନେ ପାଇବେ କି ନାହିଁ ପଇସା, ସେଇ କଥାଟା ମୁଁ ତମମାନଙ୍କୁ ଦେଖେଇ ଦଉଛି ପିଲାମାନେ। ଏଠି ଦେଖ, every year maximum 300 number of Mukhyamantri Research Fellowship will be selected through state wise or subject wise. ବୁଝିହେଲା? କେତେଟା ପୋଷ୍ଟ ତାହେଲେ ଅଛି? 300ଟି ପୋଷ୍ଟ ଅଛି। ମନେ ରହିଗଲା? ସରିଲା। 300ଟି ପୋଷ୍ଟ, ଏଜ୍ ହେଇଯିବ 35 ଭିତରେ, ପୋଷ୍ଟ ପିଜି ଆଉ ଗ୍ରାଜୁଏସନରେ ତମର ଫାର୍ଷ୍ଟ ଡିଭିଜନ ହେଇଥିବା ଦରକାର, ନହେଲେ ପିଲାମାନେ ହେଇପାରିବ ନାହିଁ। ସରିଲା। ନେକ୍ସଟ ଯିବା। ନେକ୍ସଟ ହଉଛି ତମର ଆର ପିରିୟଡଟା ହଉଛି 4 ବର୍ଷ, ତମମାନଙ୍କୁ କହିଦେଲି। ଦେଖ ପିଲାମାନେ, ଯୋଉଟା ତମମାନଙ୍କୁ ମୁଁ କହିଛି ସେଇଟା ବୁଝିବା। ଫେଲୋସିପ ଆମାଉଣ୍ଟ କଣ ପିଲାମାନେ ଦେଖ, fellowship amount per month 30,000, 30,000 only per month with contingency amount for 50,000 for practical subject, science or science related, and 30,000 only per year for non-practical subject, humanities and literature based. କଣ ପିଲାମାନେ ବୁଝିଲ? କେତେ ବଢିଆ ପିଲାମାନେ ଦେଖ, ତମମାନଙ୍କୁ 30, ତମମାନେ ଯଦି ଏ ଟେଷ୍ଟରେ କ୍ୱାଲିଫାଏ କରୁଛ, ତମେ PhD ପାଇଁ ରେଜିଷ୍ଟ୍ରେସନ କରିବ। PhD ପାଇଁ ରେଜିଷ୍ଟ୍ରେସନ କଲେ ତମକୁ ପ୍ରତି ମାସରେ 30,000 ଟଙ୍କା ଲେଖାଏଁ ମିଳିବ। ତା ସହିତ ତମେ ଯଦି ସାଇନ୍ସର କୌଣସି ସବଜେକ୍ଟ କରୁଛ, ତମକୁ ବର୍ଷକୁ ଗୋଟେ କଣ୍ଟିଜେନ୍ସି ଆମାଉଣ୍ଟ 50,000 ଟଙ୍କା ମିଳିବ। ଆଉ ପିଲାମାନେ, ଯଦି ତମମାନେ ଯଦି ଅଲଗା ଆର୍ଟସ ପିଲା ଅଛ, ତେବେ ତମମାନଙ୍କୁ ଅଲଗା ଇଏରେ 30,000 ଟଙ୍କା ବର୍ଷକୁ ମିଳିବ। ତ ପିଲାମାନେ, ଏଇଟା କିଛି ଖରାପ ନୁହଁ। ଯୋଉ ପିଲାମାନେ ବର୍ତ୍ତମାନ ତମମାନେ ଫ୍ରେସର ଅଛ, ତ ପିଲାମାନେ 30,000 ଟଙ୍କାଟା ତ କୋଉ କମ ପଇସା ନୁହଁ। 30,000 ଟଙ୍କା ସହିତ ତମେ ବି ପାଠ ପଢିବ। ଆଉ ପିଲାମାନେ, ଏଇଟା ରେଗୁଲାର କୋର୍ସ, ରେଗୁଲାର ତମକୁ କ୍ଲାସେସ୍ ବି କରିବାକୁ ପଡିବ ଆଉ ତମକୁ ବି ପଢିବାକୁ ବି ପଡିବ। ବୁଝିହେଲା? ଆଉ ତମେ ଜଣେ PhD scholar ହେଇସାରିଲା ପରେ ତମର ଫ୍ୟୁଚର ଆହୁରି ଭଲ ହେଇପାରିବ, ତମେ ବହୁତ ଜାଗାରେ ଲେକ୍ଚରସିପରେ ବି ଜଏନ କରିପାରିବ। ତେଣୁ ପିଲାମାନେ, ଏଇ ଯୋଉ ସ୍କିମଟା ବାହାରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଆର ପିଲାମାନେ ଲାଭ ଉଠାନ୍ତୁ ଆଉ ପଢାପଢି କରନ୍ତୁ। ଆପଣମାନଙ୍କର ବହୁତ ଭଲ ହବ। ଠିକ ଅଛି? ତ ପିଲାମାନେ, ଏଇ ଟାଇପର ଯଦି କୌଣସି ଇନଫର୍ମେସନ ଆପଣମାନେ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ପିଲାମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ବି କରିବାକୁ ଭୁଲନ୍ତୁ ନାହିଁ। So thank you.